ଓଡ଼ିଶା ଆସିବେ ଖଡ଼ଗେ। ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ। ଓଡ଼ିଶାରେ ବୁଥ୍ କମିଟି, ଜିଲ୍ଲା ସଭାପତି, ବ୍ଲକ ସଭାପତି ସହ 50,000 ଲୋକଙ୍କ ଉପସ୍ଥିତିରେ ଏକ କାର୍ଯ୍ୟକ୍ରମ ହେବ ଏବଂ ବିଜେଡି ଓ ବିଜେପିର ଦୁର୍ନୀତି, ନିର୍ବାଚନ ସମୟରେ ଅର୍ଥ ବାହୁବଳର କେଉଁଭଳି ଭାବେ ପ୍ରତିହତ ହୋଇପାରିବ ସେ ନେଇ ମଧ୍ୟ ନିଜର ସହକର୍ମୀଙ୍କୁ ସେ ବାର୍ତ୍ତା ଦେଇପାରନ୍ତି। ଗାଁ ଗହଳିରେ ବସି ଲୋକଙ୍କ ସହ ରହି ଖଡ଼ଗେଙ୍କ କାର୍ଯ୍ୟକ୍ରମ ସଫଳ ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟର ବଡ଼ ଖବର ଯେ ଓଡ଼ିଶା ଆସିବେ ମଲ୍ଲିକାର୍ଜୁନ ଖଡ଼ଗେ। ଆସନ୍ତା 29 ତାରିଖରେ ସେ ଓଡ଼ିଶା ଆସିବା ନେଇ ଜଣାପଡ଼ିଛି। ତେବେ ଓଡ଼ିଶା ଆସିବା ପରେ ଅନେକ କଂଗ୍ରେସ କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଖଡ଼ଗେ। 50,000 ଲୋକଙ୍କ ଉପସ୍ଥିତିରେ ଏକ କାର୍ଯ୍ୟକ୍ରମ ହେବା ନେଇ ମଧ୍ୟ ଯୋଜନା ରହିଛି। ବୁଥ୍ କମିଟି, ଜିଲ୍ଲା ସଭାପତି, ବ୍ଲକ ସଭାପତି ମଧ୍ୟ ଉପସ୍ଥିତ ରହିବେ। କଂଗ୍ରେସ ବିଧାୟକ ତାରା ବାହିନୀପତି ଏନେଇ ସୂଚନା ଦେଇଛନ୍ତି ଯେ ଖଡ଼ଗେଙ୍କ ଓଡ଼ିଶା ଗସ୍ତକୁ ନେଇ ତାରା ବାହିନୀପତି ସ୍ପଷ୍ଟ କରିଛନ୍ତି, 29 ତାରିଖରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସୁଛନ୍ତି।